ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ବା ଜୁନିୟର ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମିନି ମାରାଥନ୍, ଯେଉଁଟାକି ଆପଣଙ୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଆପଣଙ୍କର ପେଡ଼ାଗୋଜି କ୍ୱେଶ୍ଚନ୍, ତା ସହିତ Odia grammar, English grammar, Odia grammar, English grammar pedagogy, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ। ତ ଆମେ ଏଇଟା ଆପଣଙ୍କର ଗୋଟେ ମିନି ମାରାଥନ୍ ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିଯିବେ, ଯାହାଦ୍ୱାରା ଆମେ ଯାହା ବି ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ଯିବା, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ଯେଉଁଟାକି ପେଡ଼ାଗୋଜିରେ ଆପଣଙ୍କର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which of the following is not the principle of development? ଡେଭଲପମେଣ୍ଟର କେଉଁଟା ଆପଣଙ୍କର ପ୍ରିନ୍ସିପଲ୍ ନୁହେଁ ଆପଣଙ୍କୁ ପଚାରିଛି। ପ୍ରଥମେ କହିଛି, development proceeds from specific to general, development proceeds by stages, development is unpredictable, development follows a definite sequence, development follows changes. କେଉଁଟା ହେବ କରେକ୍ଟ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆରାମସେ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ୟା ଭିତରେ? କେଉଁଟା ଆପଣଙ୍କର ପଚାରିଛି, କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ଆପଣଙ୍କୁ ପଚାରିଛି। ଦେଖ, ଡେଭଲପମେଣ୍ଟ ଯଦି କଥା କହିବା, ଡେଭଲପମେଣ୍ଟଟା ଆପଣଙ୍କର ପ୍ରେଡିକ୍ଟେବୁଲ୍, ଏଠି ଆପଣଙ୍କର ଦେଇଛି କ'ଣ? ଅନପ୍ରେଡିକ୍ଟେବୁଲ୍, ବୁଝିପାରୁଛ ନା? ତେଣୁ ଇଏ ହେଉଛି ଆପଣଙ୍କର ଭୁଲ ହେଇଗଲା। ଆଉ ଗୋଟେ କହିଛି ଡେଭଲପମେଣ୍ଟ ଫଲୋ ଚେଞ୍ଜେସ୍, ଇଏ ଆପଣଙ୍କର ଚେଞ୍ଜେସ୍କୁ କ'ଣ କରେ? ଫଲୋ କରେ। ତ ଡେଭଲପମେଣ୍ଟଟା କେବେ ବି ଆପଣଙ୍କର ଚେଞ୍ଜେସ୍କୁ କ'ଣ କରିନଥାଏ? ଫଲୋ କରିନଥାଏ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ଏଠି? ଯଦି କରେକ୍ଟ ଆନ୍ସର୍ କହିବା, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ହେବ, ଯେଉଁଟାକି 3 ଆଉ 5। ଯେଉଁମାନେ 3 ଆଉ 5 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା କି ନାହିଁ? ତେଣୁ ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। ଡେଭଲପମେଣ୍ଟଟା ହେଉଛି ଆପଣଙ୍କର ପ୍ରେଡିକ୍ଟେବୁଲ୍, ବୁଝି ହେଉଛି କି ନାହିଁ? ଡେଭଲପମେଣ୍ଟକୁ ଆମେ କ'ଣ କରିପାରିବା? ପ୍ରେଡିକ୍ଟ କରିପାରିବା, କିନ୍ତୁ 100% ଏକୁରେଟ୍ ସହିତ ଆମେ ତାକୁ କହିପାରିବାନି। ବୁଝି ହେଉଛି? କ୍ଲିଅର ସମସ୍ତେ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ଡେଭଲପମେଣ୍ଟଟା ଆପଣଙ୍କର ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଯାଇଥାଏ, ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଯାଇଥାଏ, ଏଇଟା ଠିକ୍ ଅଛି। ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଆପଣଙ୍କର ଯାଇଥାଏ। ବୁଝି ହେଉଛି ନା ନାହିଁ? ପ୍ରଥମେ ପିଲା ତାର ଆଙ୍ଗୁଳିରୁ ଆଙ୍ଗୁଳି ଚାଳନା ପ୍ରଥମେ ପିଲା ଶିଖିଥାଏ, ବୁଝିପାରୁଛ କି ନାହିଁ? ତେଣୁ ସ୍ପେସିଫିକ୍ରୁ ଜେନେରାଲ ଆଡ଼କୁ ଯାଇଥାଏ। ଅପସନ୍ ନମ୍ବର 1ଟା ଆପଣଙ୍କର ଠିକ୍ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following development is based on the physical development that occurs during infancy? Infancy ଟାଇମ୍ରେ କେଉଁଟା ଆପଣଙ୍କର ହେଇଥାଏ? Just the development of emotions, cognitive, emotional, social and physical development, social development alone. Alone ତ ଆପଣଙ୍କର ହେବନି, ଇଏ କଟିଯିବ। ଜଷ୍ଟ ଫିଜିକାଲ ଗ୍ରୋଥ୍ ଇନଫାନ୍ସି ଟାଇମ୍ରେ ପଚାରିଛି। ଯଦି ଆମେ ଦେଖିବା, ଫିଜିକାଲ ଡେଭଲପମେଣ୍ଟ ଅନୁସାରେ ଆପଣଙ୍କର ହେଇଥାଏ। କେଉଁଟା ହେବ କରେକ୍ଟ ଆନ୍ସର୍, କିଏ କହିବ? ଫିଜିକାଲ ଡେଭଲପମେଣ୍ଟ ଅନୁସାରେ ଆପଣଙ୍କର ହେଇଥାଏ। ଫିଜିକାଲ ଡେଭଲପମେଣ୍ଟ ଅନୁସାରେ ହେଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଠି ଯଦି ଆମେ ଦେଖିବା, ତାର କଗ୍ନିଟିଭ ଡେଭଲପମେଣ୍ଟ ବି ହେଇଥାଏ, ଇମୋସନାଲ, ସୋସିଆଲ ଆଉ ଫିଜିକାଲ ଡେଭଲପମେଣ୍ଟ ବି ହେଇଥାଏ। ତେଣୁ ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Option number 2 is the correct answer. ବହୁତ ବଢ଼ିଆ। ଅପସନ୍ ନମ୍ବର 4 ହେବ ନାହିଁ, option number 2 is the correct answer ହେଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, which of the following is true for process of growth and development? କୋଉଟା ହେବ କରେକ୍ଟ ଆନ୍ସର୍? ଭଲସେ ଦେଖ, ପୁରା ଆକର୍ଡିଂ ଟୁ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ରହିଛି, ପୁରା ମିନି ମାରାଥନ୍। ପ୍ରଣାମ ସମସ୍ତଙ୍କୁ, ପ୍ରଣାମ। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କୋଉଟା ଆପଣଙ୍କର ଟ୍ରୁ ରହିଛି? ୟା ଭିତରେ ଟ୍ରୁ କୋଉଟା ରହିଛି? ପ୍ରଥମ କହିଛି ଦୁଇଟା ଯାକ ଆପଣଙ୍କର ନ୍ୟାଚୁରାଲ ପ୍ରୋସେସ୍, Growth is natural while development needs external intervention. If growth is satisfactory, development follows. ଇଏ ତ ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ତାପରେ କହିଛି both process go together without any external intervention. ଇଏ ବି ଆପଣଙ୍କର ଭୁଲ। ବୁଝିଲା କି ନାହିଁ? ୟା ଭିତରେ ଆପଣଙ୍କର ଯଦି ମୋର୍ ଏକୁରେଟ୍ କହିବା, ଦୁଇଟା ଯାକ ଆପଣଙ୍କର କ'ଣ ହେବ ନା ଦୁଇଟା ଯାକ ହେଉଛି ଆପଣଙ୍କର ନ୍ୟାଚୁରାଲ ପ୍ରୋସେସ୍। ତେଣୁ ଅପସନ୍ ନମ୍ବର 1ଟା ହେଉଛି ଆପଣଙ୍କର ମୋର୍ ଏକୁରେଟ୍। ଦୁଇଟା ଯାକ ଆପଣଙ୍କର କ'ଣ ହେବ ନା ଦୁଇଟା ଯାକ ହେଉଛି ନ୍ୟାଚୁରାଲ ପ୍ରୋସେସ୍। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, while drawing, 6-year old Ritu says to herself, "First I will draw the sun, then the tree." No, the correct answer କ'ଣ ହେବ ଏଠି? କରେକ୍ଟ ଆନ୍ସର ହେଉଛି ଏଠି ନିଜ ସହିତ ପିଲା କ'ଣ କରୁଛି? ନିଜେ କଥା ହେଉଛି। ପିଲା ଏଠି ନିଜ ସହିତ ନିଜେ କଥା ହେଉଛି। ବୁଝିପାରୁଛ କି ନାହିଁ? ତେଣୁ ନିଜ ସହିତ ନିଜେ କଥା ହେଲେ ସେଇଟା ହେଉଛି ଆପଣଙ୍କର ପ୍ରାଇଭେଟ୍ ସ୍ପିଚ୍। କ'ଣ ହେବ ସେଇଟା? ସେଇଟା ହେଉଛି ପ୍ରାଇଭେଟ୍ ସ୍ପିଚ୍। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଆପଣଙ୍କର 3 ହେବ correct answer. Option number 3 is the correct answer. ଠିକ୍ ଅଛି, ଆଗକୁ ଯିବା, next question. A teacher helps a child to solve a math problem by giving step by step hints at first. ଜଣେ ଟିଚର କ'ଣ କରୁଛନ୍ତି? ଗୋଟେ ପିଲାକୁ ହେଲ୍ପ କରୁଛନ୍ତି। ବୁଝିହେଲା କି ନାହିଁ? କେଉଁ କ୍ଷେତ୍ରରେ ହେଲ୍ପ କରୁଛନ୍ତି ତ କହିଛି, then gradually withdraw the support as the child gains confidence. ଯେତେବେଳେ ପିଲା ପାଖରେ କନଫିଡେନ୍ସ ପଳେଇ ଆସୁଛି, ସେ ତାକୁ କ'ଣ କରି ନେଉଛନ୍ତି? ୱିଡ୍ର କରି ନେଉଛନ୍ତି। ଏଇ ଯେଉଁ ପ୍ରୋସେସକୁ ସାଧାରଣତଃ କ'ଣ କୁହାଯାଏ? ଏଇ ପ୍ରୋସେସକୁ ସାଧାରଣତଃ କ'ଣ କୁହାଯାଏ? ଏଇ ପ୍ରୋସେସକୁ ଆପଣଙ୍କର କ'ଣ କୁହାଯାଏ? ସ୍କାଫୋଲ୍ଡିଂ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ସ୍କାଫୋଲ୍ଡିଂ ବୋଲି କୁହାଯାଏ। ବୁଝିହେଲା? ଓକେ, ଆଗକୁ ଯିବା। ମେଟାକଗ୍ନିସନ୍, ଥିଙ୍କିଂ ଆବାଉଟ୍ ଆପଣଙ୍କର ଥିଙ୍କିଂ। ବୁଝିହେଲା କି ନାହିଁ? ଡିସ୍କଭରି ଲର୍ଣ୍ଣିଂ ବାବଦରେ ଆପଣଙ୍କର ପିଆଜେଟ୍ ବି କହିଛନ୍ତି। ଟ୍ରାଏଲ୍ ଆଣ୍ଡ ଏରର ଆପଣଙ୍କର କାହା ସହିତ ସମ୍ପର୍କିତ? Trial and error theory, trial and error theory କାହା ସହିତ ସମ୍ପର୍କିତ ନା ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଆପଣଙ୍କର ଥର୍ନଡାଇକିଙ୍କ ସହିତ ସମ୍ପର୍କିତ। ଯିବା next question. According to psychologist Piaget, which of the following behaviors in adolescence is not seen in the autonomous morality stage? ପିଲାଟି ଯେତେବେଳେ ଅଟୋନମସ୍ ମୋରାଲିଟି ଷ୍ଟେଜରେ ରହିଥାଏ, ପିଆଜେଟଙ୍କ ଅନୁସାରେ କେଉଁ ଗୁଣଟା ତା ପାଖରେ ପରିପ୍ରକାଶ ହୋଇନଥାଏ? ପିଆଜେଟଙ୍କ ଅନୁସାରେ କେଉଁ ଗୁଣଟା ତା ପାଖରେ ପରିପ୍ରକାଶ ହୋଇନଥାଏ? Begins abstract thinking, thinks subjectively, creates own rule ନା connects the past with the present. Adolescence ଷ୍ଟେଜରେ ଅଛି ମାନେ ପିଲା ପାଖରେ କେଉଁ ପ୍ରକାର ଥିଙ୍କିଂ ପଳେଇ ଆସିଥାଏ ରେ? ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିଯାଇଥାଏ। ଠିକ୍ ଅଛି ଏଇଟା। ତାପରେ ସେ ତାର ନିଜର ରୁଲ୍ ନିଜେ କ୍ରିଏଟ୍ କରେ, ଇଏ ବି ଆପଣଙ୍କର ଠିକ୍ ଅଛି। ତା ସହିତ ସେ ପାଷ୍ଟକୁ କନେକ୍ଟ କରିପାରେ କାହା ସହିତ? ପ୍ରେଜେଣ୍ଟ ସହିତ କନେକ୍ଟ କରିପାରେ, ଇଏ ବି ଠିକ୍ ଅଛି। କିନ୍ତୁ ସବଜେକ୍ଟିଭଲି ସେ ତାକୁ ଚିନ୍ତା କରିପାରେ ନାହିଁ। ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର କ'ଣ ହେବ? 2 ହେବ ୟାର କରେକ୍ଟ ଆନ୍ସର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର 2 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। Option number 2 is the correct answer. ହେଲା, ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, according to Piaget, adolescence is the child's entry into adult society. Question କହିଛି, which of the following statements is not characteristics of adolescence? ଗୋଟେ ଆଡୋଲେସେନ୍ସର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? କୋଉଟା ଗୋଟେ ଆଡୋଲେସେନ୍ସର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ୟା ଭିତରେ? Adolescence is a period of transition. ଠିକ୍ ଅଛି, ଏଇଟା ତମେ ଡେଫିନେସନରେ ପଢ଼ିଥିବ। Adolescence is a period of change of reality. ଆଉ ଗୋଟେ ହେଉଛି adolescence is a problem age. ଏଇଟା ଆପଣଙ୍କର ଠିକ୍ ଅଛି। ମନେ ପକାଅ, ଷ୍ଟାନଲେ ହଲ୍ କହିଥିଲେ। ତେଣୁ କୋଉଟା ୟା ଭିତରେ ହବ ନାହିଁ? ଯେଉଁ ରିଏଲିଟି, ବାସ୍ତବତା କଥା, ଏଇଟା ଆପଣଙ୍କର ହବ ନାହିଁ। ତେଣୁ option number 3 is the correct answer. Adolescence is a period of reality, ଏଇଟା ନୁହେଁ। ଏଇ ସମୟରେ ପିଲା କ'ଣ କରିଥାଏ? ତା ଭିତରେ ଦୁନିଆ ପ୍ରକାରର ସ୍ୱପ୍ନ, ଦୁନିଆ ପ୍ରକାରର ଭାବନା ଆସିଥାଏ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? Option number C is the correct answer. ହେଲା, ଭେରି ଗୁଡ୍ ଆନ୍ସର, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନ୍ କହିଛି, children actively construct knowledge as they manipulate and explore their world. ଏଇଟା ଆପଣଙ୍କର କିଏ କହିଥିଲେ? ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର କିଏ କହିଥିଲେ? ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ'ଣ ହେବ କରେକ୍ଟ ଆନ୍ସର। ଆରାମସେ କୁହ, କ'ଣ ହେବ କରେକ୍ଟ ଆନ୍ସର। ଏଇ ଷ୍ଟେଟମେଣ୍ଟଟି ଆପଣଙ୍କର କିଏ କହିଥିଲେ? ଏଇ ଷ୍ଟେଟମେଣ୍ଟଟି ଆପଣଙ୍କର ପିଆଜେଟ୍ କହିଥିଲେ। କିଏ କହିଥିଲେ? ପିଆଜେଟ୍ କହିଥିଲେ। ତେଣୁ correct answer option number 3 is the correct answer. ପିଆଜେଟ୍ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ, ଭଲସେ କ୍ୱେଶ୍ଚନକୁ ପଢ଼। ଏଇଟା ଟିକେ ବଡ଼ କ୍ୱେଶ୍ଚନ ଅଛି, କ୍ୱେଶ୍ଚନକୁ ଟିକେ ଭଲସେ ପଢ଼। କ୍ୱେଶ୍ଚନ କହିଛି, Ruhi is shown three pencils and she observe that pencil A is longer than pencil B and pencil B is longer than pencil C. When Ruhi infers that A is a longer pencil than C, which characteristics of Jean Piaget's cognitive development is she demonstrating? ବଢ଼ିଆ କ୍ୱେଶ୍ଚନଟେ। କରେକ୍ଟ ଆନ୍ସର କ'ଣ ହେବ? ତିନିଟା ଭିତରେ ସେ କମ୍ପେୟାର କରୁଛି। କମ୍ପେୟାର କରିକି ଏଇ ଏ ପେନସିଲଟା ବଡ଼ ବୋଲି ସେ ନିଜେ ନିଜେ ଫାଇଣ୍ଡ ଆଉଟ୍ କରିପାରୁଛି। ତାହେଲେ ଏଇଠି ପିଆଜେଟଙ୍କର କେଉଁ ଥିଓରି କଥା କୁହାଯାଉଛି? ସେ ସିରିଏସନ୍ କଥା କୁହାଯାଉଛି, କନଜରଭେସନ୍ କଥା କୁହାଯାଉଛି, ନା ଆପଣଙ୍କର ଟ୍ରାଞ୍ଜିଟିଭ୍ ଥଟ୍ କଥା କୁହାଯାଉଛି, ନା ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ କଥା କୁହାଯାଉଛି? କିଏ କହିପାରିବ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ ଏଠି ସେ କ'ଣ କରୁଛି ନା ତିନିଟା ଭିତରେ, ସେ ତିନିଟା ଭିତରେ ରିଲେସନକୁ ନେଇକି କେଉଁଟା ବଡ଼ କେଉଁଟା ସାନ ସେ କହିପାରୁଛି। ତାହେଲେ ଏଇଟାକୁ ତାର କ'ଣ ବୋଲି କହନ୍ତି? ଟ୍ରାଞ୍ଜିଟିଭ୍ ଥଟ୍ ବୋଲି କହନ୍ତି। କ'ଣ କୁହନ୍ତି ରେ? ଟ୍ରାଞ୍ଜିଟିଭ୍ ଥଟ୍। ବୁଝିହେଲା? ତେଣୁ correct answer option number 3 is the correct answer. ଯେଉଁମାନେ 3 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି option number 3, transitive thought. Next, classical conditioning is associative learning, autonomous learning, cooperative learning, collaborative learning. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? Classical conditioning theory ଆପଣଙ୍କର ପାଭଲଭ ଦେଇଥିଲେ। ତାଙ୍କର ଯେଉଁ କଣ୍ଡିସନିଂ ଥିଓରିକୁ କ'ଣ ବୋଲି କୁହାଯାଏ? ଆସୋସିଏଟିଭ୍ ଲର୍ଣ୍ଣିଂ ବୋଲି କୁହାଯାଏ। ବୁଝିହେଲା? ଆସୋସିଏଟିଭ୍ ଲର୍ଣ୍ଣିଂ ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଆସୋସିଏଟିଭ୍ ଲର୍ଣ୍ଣିଂ ବୋଲି କୁହାଯାଏ। ମନେ ରଖିବ, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। Next, Kohlberg's moral development theory, stage 3 at level 2, conventional morality is referred to as. ଆପଣଙ୍କର ଷ୍ଟେଜ୍ 3, ତିନିଟା ଷ୍ଟେଜ୍, ଛଅଟା ଲେଭେଲ୍ ଥିଲା। ଲେଭେଲ୍ 2ରେ ଆପଣଙ୍କୁ କହିଛି, ସେଥିରେ ଯେଉଁ କନଭେନ୍ସନାଲ ମୋରାଲିଟିଟା କ'ଣ ରେଫର କରେ? The obedience and punishment orientation, ନା good boy good girl orientation, ନା law and order orientation, social contract and individual rights orientation? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଏଟା ମନେ ରଖିବା ପାଇଁ ପଡ଼ିବ। ସେଇଟା ଥିଲା କ'ଣରେ? Good boy good girl orientation ଥିଲା। ଯେଉଁମାନେ କୋଲବର୍ଗ ଥିଓରି ପଢ଼ିନ, ଭଲସେ ପଢ଼, ବୁଝିପାରୁଛ? ତେଣୁ correct answer option number 2. Next, Albert Bandura is associated with which of the following? Albert Bandura କାହା ସହିତ ଜଡ଼ିତ? ଆଲବର୍ଟ ବନ୍ଦୁରା ବୋବୋଡଲ ଏକ୍ସପେରିମେଣ୍ଟ କରିଥିଲେ, ମନେ ପଡ଼ୁଛି ତ? ଆଲବର୍ଟ ବନ୍ଦୁରା କାହା ସହିତ ଜଡ଼ିତ? ଆଲବର୍ଟ ବନ୍ଦୁରା କାହା ସହିତ ଜଡ଼ିତ? ଆଲବର୍ଟ ବନ୍ଦୁରା କ'ଣ ସୋସିଆଲ ଲର୍ଣ୍ଣିଂ ଥିଓରି ବାବଦରେ କହିଥିଲେ। Social learning theory, option number 1 is the correct answer. Albert Bandura social learning ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, a field survey conducted to study Consumer preference is an example of deductive teaching ନା experiential learning, solitary learning, abstract modeling? ଯେତେବେଳେ ଗୋଟେ ପିଲା ଫିଲ୍ଡକୁ ସର୍ଭେ କରିକି ପଢ଼ୁଛି, ବୁଝିପାରୁଛ କି ନାହିଁ, ସେଇଟାକୁ ତାର କେଉଁ ପ୍ରକାର ଲର୍ଣ୍ଣିଂ ବୋଲି ଆମେ କହିବା? Deductive learning, experiential learning, solitary learning ନା ଆପଣଙ୍କର ଆବଷ୍ଟ୍ରାକ୍ଟ ମଡେଲିଂ? କ'ଣ ଏଠି ପିଲା ଯେତେବେଳେ ସର୍ଭେ କରୁଛି, କିଛି କ'ଣ ଗେନ୍ କରୁଛି? ଏକ୍ସପିରିଏନ୍ସ ଗେନ୍ କରୁଛି। ତେଣୁ ସେଇଟା ହେଲା experiential learning. Option number 2 is the correct answer. ଯେଉଁମାନେ 2 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Micro teaching is a scale down teaching, effective teaching, evaluation teaching ନା ରିଏଲ୍ ଟିଚିଂ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ମାଇକ୍ରୋ ଟିଚିଂକୁ ସ୍କେଲ୍ ଡାଉନ୍ ଟିଚିଂ ବୋଲି କହିଥାନ୍ତି, ଯେଉଁଥିରେ କି ଟୋଟାଲ ଟାଇମ୍ ଆପଣଙ୍କର 36 ମିନିଟ୍ ଲାଗିଥାଏ। କେତେ ମିନିଟ୍ ଲାଗିଥାଏ ରେ? 36 ମିନିଟ୍ ଲାଗିଥାଏ। ହେଲା, ଛଅଟା ଷ୍ଟେପ୍ ରହିଛି। ପ୍ରତ୍ୟେକ ଷ୍ଟେପ୍ରେ ବା ଛଅଟା ଷ୍ଟେଜ୍ ଆମେ କହିପାରିବା, ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କର 6 ମିନିଟ୍ ଲେଖା ଟାଇମ୍ ଲାଗିଥାଏ। Next, which one of the following is not an obstacle in problem solving? ପିଲା ଯେତେବେଳେ କୌଣସି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛି, କେଉଁଟା ଗୋଟେ ବାଧା ନୁହେଁ? Anxiety, negative mental state, insight, frustration. ଗୋଟିଏ ଆପଣଙ୍କର ପଜିଟିଭ୍ ଅଛି ୟା ଭିତରେ। କେଉଁଟା ପଜିଟିଭ୍ ଅଛି ରେ? ୟା ଭିତରେ ପଜିଟିଭ୍ ଅଛି ଆପଣଙ୍କର insight. Option number 3, insight. Next, which of the following options refers to the main objection of norm reference test? Norm reference test ଯେଉଁ ଆମେ କଣ୍ଡକ୍ଟ କରୁଛନ୍ତି, ତ ତାର କେଉଁଟା ଗୋଟେ ଅବଜେକ୍ଟିଭ ବୋଲି ପଚାରିଛି। ନର୍ମ ରେଫରେନ୍ସ ଟେଷ୍ଟ। ଗୋଟେ ହେଲା କ୍ରାଇଟେରିଆନ୍, ଆଉ ଗୋଟେ ହେଲା ହେଉଛି ଆପଣଙ୍କର ନର୍ମ ରେଫରେନ୍ସ ଟେଷ୍ଟ। କେଉଁଟା ହେବ କରେକ୍ଟ ଆନ୍ସର୍? ଯଦି ନର୍ମ ରେଫରେନ୍ସ ଟେଷ୍ଟ କଥା କହିବା, ସବୁବେଳେ ଏଟାକୁ କ'ଣ କରାଯାଏ? ଯେଉଁ ଗ୍ରୁପରେ କମ୍ପେୟାର କରାଯାଏ। ତେଣୁ ଅପସନ୍ ନମ୍ବର 4ଟା ଆପଣମାନେ ଲକ୍ଷ୍ୟ କରିପାରିବେ, evaluating students performance in relation to the peer group. ତେଣୁ option number 4 is the correct answer. Norm reference ଟେଷ୍ଟଟା ସବୁବେଳେ କ'ଣ କରାଯାଏ? ତାର ଯେଉଁ ସ୍କୋର ବା ତାର ଯେଉଁ ପରଫର୍ମାନ୍ସକୁ ନେଇକି ପିର୍ ଗ୍ରୁପ୍ ମାନଙ୍କ ସହିତ ରିଲେଟ୍ କରାଯାଏ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ'ଣ? 4 is the correct answer. Next, effective teachers often use probing question during the course of teaching learning process in the classroom. This would enable the teachers to undertaken. କିଏ କହିବ ଏଇଟା କରେକ୍ଟ ଆନ୍ସର କ'ଣ ହବ? ତ ଡ୍ୟୁରିଂ କଥା ଏଇଠି କହିଛି। ଡ୍ୟୁରିଂ ହେଲେ କ'ଣ ହବ? Formative assessment. Option number 2 is the correct answer. During ହେଲେ ଆପଣଙ୍କର ଫର୍ମେଟିଭ ଆସେସମେଣ୍ଟ। ନେକ୍ସଟ, କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ ଇଭାଲ୍ୟୁସନର ମେନ୍ ଅବଜେକ୍ଟିଭ କ'ଣ? କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ ଇଭାଲ୍ୟୁସନର ମେନ୍ ଅବଜେକ୍ଟିଭ କ'ଣ ପଚାରିଛି। ୟାର ମେନ୍ ଅବଜେକ୍ଟିଭ କ'ଣ? କ'ଣ ରେ? ମେନ୍ ଅବଜେକ୍ଟିଭ ହେଉଛି ବୋଥ୍ କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିକୁ ଇଏ କ'ଣ କରିଥାଏ? ଆସେସ୍ କରିଥାଏ। ତେଣୁ ଏଠି ଯଦି ଆମେ କହିବା, କୋଉଟା ହେବ କରେକ୍ଟ ଆନ୍ସର୍? 17 ନମ୍ବରଟା କୋଉଟା ଭାବୁଛ କରେକ୍ଟ ଆନ୍ସର୍? Very good. ସବୁବେଳେ ଇଏ ଥଟ୍ ପ୍ରୋସେସ୍ ଉପରେ ଗୁରୁତ୍ୱ ଦିଏ, ଥଟ୍ ପ୍ରୋସେସ୍ ଉପରେ, ଏବଂ ଡି ଏମ୍ଫାସାଇଜ୍ କରେ କାହା ଉପରେ ନା ପିଲା ଯେଉଁ ମେମୋରାଇଜ୍ କରୁଛି। ବୁଝିପାରୁଛ? Option number 2।
ଆମେ ସବୁ ୱାର୍କ ଗୁଡ଼ାକୁ ଏଥିରେ ସ୍ଥାନ ଦେଇପାରିବା ନାହିଁ, ବୁଝିପାରୁଛ? ତେଣୁ ଇଏ ଆସିବନି। ବାକି ଯେଉଁ ତିନିଟା ରହିଲା ଏ, ସି, ଡି, ତ ସିଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଏଥିରେ ଆମେ କିଛି ସ୍ପେସିଫିକ୍ ୱାର୍କକୁ ଆମେ କ'ଣ କରିବା? ଇନକ୍ଲୁଡ଼ କରିବା। ବୁଝି ହେଉଛି? ବୁଝା ପଡ଼ୁଛି ନା ନାହିଁ? ବୁଝା ପଡ଼ୁଛି ତ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ? 4 is the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଚାଲ। Next, dash evaluation is both teacher made test and external evaluation. କୋଉଟା ହବ ଆପଣଙ୍କର? କୋଉଟା କ'ଣ ହବ correct answer? Evaluation has both teacher made test and external evaluation. ଏଇଟା ଆପଣଙ୍କର କ'ଣ ହବ? Summative, cumulative, formative ନା all of the above? External evaluation କଥା କହୁଛି ଆଉ ଟିଚର ମେଡ୍ ଟେଷ୍ଟ, ଟିଚର ଯେଉଁ ଟେଷ୍ଟଟା କରିଥାନ୍ତି। କ୍ୟୁମୁଲେଟିଭ୍ କେମିତି ହେବ ଏଇଟା? କ୍ୟୁମୁଲେଟିଭ୍ ହେବନି। ଏକ୍ସଟର୍ନାଲ କରିବେ ମାନେ ତମର ଏଇଟା ସମେଟିଭ୍ ଭିତରେ ଆସିବ। ସମେଟିଭ୍ ଭିତରେ ଯେଉଁଟାକି ତମର କ'ଣ? ଯେଉଁଟାକି ତମର final exam. Option number A is the correct answer, not B. Next, which assessment type is not related to teaching learning process? କୋଉଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସହିତ ଜଡ଼ିତ ନୁହେଁ? Achievement, continuous, clinical, remedial. Clinical ବୋଲି ଆପଣଙ୍କର କିଛି ଗୋଟେ ନାହିଁ, ତେଣୁ 3 is the correct answer. Next, which among the following is different from the characteristics of a good test? ଅଲଗା କୋଉଟା ୟା ଭିତରେ? ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି, ଆପ୍ଟିଚ୍ୟୁଡ୍। ଏଠି ଆପଣଙ୍କର ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ ବାବଦରେ ପଚାରିଛି, କୋଉଟା ଆପଣଙ୍କର ଅଲଗା ୟା ଭିତରେ? ଅଲଗା ଯଦି କହିବା, ଆପ୍ଟିଚ୍ୟୁଡ୍ ବୋଲି ଆପଣଙ୍କର କିଛି ଗୋଟେ ନଥାଏ। ହେଲା, ଇଏ ଆପଣଙ୍କର ପେଡାଗୋଜି ସରିଲା। ବର୍ତ୍ତମାନ ଆମେ ଓଡ଼ିଆ ଗ୍ରାମାରକୁ ଯିବା। ଚାଲ, କ୍ୱେଶ୍ଚନ୍ କହିଛି, ନାଚ ବିଶେଷ୍ୟ ଭାବରେ ଆପଣଙ୍କର କେଉଁଠି ବ୍ୟବହାର ହୋଇଛି? ନାଚ ପ୍ରଥମେ କହିଛି, ମା ନାଚ ଦେଖିବାକୁ ଗଲେ, ନାଚ ପିଲା ସମସ୍ତେ ପରିଶ୍ରମୀ, ତୁମେ ଓ ମଧୁ ମଞ୍ଚରେ ନାଚ, କ'ଣ ନାଚ ନାଚିଲା ସେ? କୋଉଠି ଆପଣଙ୍କର ନାଚ ଗୋଟେ ବିଶେଷ୍ୟ ଭାବରେ ବ୍ୟବହାର ହୋଇଛି? କରେକ୍ଟ ଆନ୍ସର ହେଉଛି ମା କ'ଣ ଦେଖିବାକୁ ଗଲେ? ନାଚ। ବୁଝିପାରୁଛ କି ନାହିଁ? ତେଣୁ ଏଇଠି ନାଚ ହେଉଛି ଆପଣଙ୍କର କ'ଣ? ବିଶେଷ୍ୟ। ଏବଂ ଏଇଟା କି ବିଶେଷ୍ୟରେ? କ୍ରିୟା ବାଚକ, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା? ଯିଏ କ୍ରିୟାର ନାମକୁ ସୂଚଉଛି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ମଲା ଏହି କଥାକୁ କହିବାକୁ ଡାକୁଥିଲୁ, ଏଠାରେ ମଲା କ'ଣ? କିଏ କହିବ?
ଏଠାରେ ମଲା କ'ଣ? କିଏ ମୋତେ କହିବ କରେକ୍ଟ ଆନ୍ସର କ'ଣ ହେବ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ଆପଣଙ୍କର କ୍ରିୟା? କିଏ କହିବ ଏଠି ମଲା କ'ଣ? ଏଠି ମଲା ଭୁଲରେ ବି କ'ଣ ମାରିବନି? ବିଶେଷ୍ୟ କି ବିଶେଷଣ ମାରିବନି। ଏଠି ମଲା କ'ଣ? ମଲା ହେଉଛି ଅବ୍ୟୟ। କି ଅବ୍ୟୟ ମଲା? କି ଅବ୍ୟୟରେ? ଏଇଟା ହେଉଛି ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ। ନେକ୍ସଟ, ଉଦ୍ଧତ। ୟାର ଯଦି ଆମେ ସନ୍ଧି କରିବା କ'ଣ ହେବ? ଉଦ୍ଧତକୁ ଯଦି ସନ୍ଧି କରିବା କ'ଣ ହେବ? ଉଦ୍ଧତକୁ ସନ୍ଧି କଲେ କ'ଣ ହେବ? ଉଦ୍ଧତ ହେବ ହେଉଛି ଆପଣଙ୍କର ଉତ୍ ଯୁକ୍ତ ହତ। ଅପସନ୍ ନମ୍ବର ଏ, ଉତ୍ ଯୁକ୍ତ ହତ, ଉଦ୍ଧତ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଟିଆ ପ୍ରତ୍ୟୟଟି ସମ୍ବନ୍ଧ ଅର୍ଥରେ ଆପଣଙ୍କର ବ୍ୟବହାର ହୋଇଛି? ଭଡ଼ାଟିଆ, ଧୂଆଁଟିଆ, ଖରାଟିଆ, ଏକାଟିଆ। କେଉଁଠି ଆପଣଙ୍କର ଟିଆ ପ୍ରତ୍ୟୟ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି? ମନେ ପକାଅ ଗୋଟେ। ନା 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 ନା, ଭଡ଼ାଟିଆ ଏଠି ଟିଆ ପ୍ରତ୍ୟୟ ହେଇନି ସମ୍ବନ୍ଧ ଅର୍ଥରେ। ଖରା ସହିତ ସମ୍ବନ୍ଧିତ ଖରାଟିଆ। Option number C is the correct answer. ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ, ବାୟବ୍ୟ, ଏଠି ୟ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଅପତ୍ୟ ଅର୍ଥରେ, ଭାବ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଉପାସକ ଅର୍ଥରେ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଜେଟି ପ୍ରିଲିମ୍ ମେନ୍ ହେବ ହାଇସ୍କୁଲ ଭଳିଆ କହି ରଖୁଛି, ବୁଝିପାରୁଛ ନା? ତେଣୁ ପ୍ରିଲିମ୍ରେ ତୁମର ପେଡ଼ାଗୋଜି ରହିବ, ଓଡ଼ିଆ ଇଂଲିଶ ରହିବ। ପୁଣି ତୁମର ମେନ୍ ବେଳକୁ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହିବନି, ଯେଉଁଭଳିଆ SSD exam କରିଥିଲା ହେଲା। ଆଉ math, reasoning, computer, current affairs, GK ସବୁ ରହିବ ପ୍ରିଲିମ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଠି ସମ୍ବନ୍ଧୀୟ, ସମ୍ବନ୍ଧ ଅର୍ଥରେ ଆପଣଙ୍କର ହେଇଛି। ନେକ୍ସଟ କ୍ୱେଶ୍ଚନ୍, ମୋତେ କିଛି ଜଣା ନାହିଁ, ଏଇଟା କେଉଁ ପ୍ରକାରର ବାଚ୍ୟ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କ୍ରିୟାବାଚ୍ୟ। ମୋତେ ବଫରିଂ ହେଉନି, ଠିକଠାକ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମୋତେ କିଛି ଜଣା ନାହିଁ, ମୋତେ ଅଛି, ଏଇଟା କ'ଣ ହେବ? କର୍ମବାଚ୍ୟ, କର୍ମବାଚ୍ୟ। ତେଣୁ option number B is the correct answer ହେଲା। ୟାର କର୍ତ୍ତୃବାଚ୍ୟ କ'ଣ ହେଇଥାନ୍ତା? ମୁଁ କିଛି ଜାଣିନି, ବୁଝିପାରୁଛ କି ନାହିଁ? ନେକ୍ସଟ, ବୋଇତ, ଏଇଟା କେଉଁ ପ୍ରକାରର ଶବ୍ଦ? ବୋଇତ, ବୋଇତ ଆପଣଙ୍କର କେଉଁ ପ୍ରକାରର ଶବ୍ଦ? ବୋଇତ, ବୋଇତ ଯଦି ଆମେ ଦେଖିବା, ବୋଇତ ଆପଣଙ୍କର କେଉଁ ପ୍ରକାରର ଶବ୍ଦ? ବୋଇତ ହେଉଛି ଆପଣଙ୍କର ତଦ୍ଭବ, ତଦ୍ଭବ। ୟାର ତତ୍ସମ କ'ଣ ହେବ? ବହିତ୍ର। ୟାର ତତ୍ସମ କ'ଣ ହେବ? ବହିତ୍ର। Option number B is the correct answer. Next, କେଉଁଟି ସମଶ୍ରେଣୀୟ ବୈଦେଶିକ ଶବ୍ଦ ନୁହେଁ? କୋବି, ଦୋସା, ଚପାତି, ଚାବି। କ'ଣ ହେବ କରେକ୍ଟ ଆନ୍ସର୍? ଚପାତି। ଚପାତିଟା ହେଉଛି ଆପଣଙ୍କର ପାରସିକ ଭାଷା, ଏଇଟା ପାରସିକ ହେଲା। ନେକ୍ସଟ, ଆଚ୍ଛା, କହିଛି କେଉଁଟି ଶୁଦ୍ଧ ଶବ୍ଦ ଯୋଡ଼ା ବାଛ ସ୍ୱର୍ଗତ ଆଉ ସ୍ୱାଭାବିକ ପାଇଁ? ଏଇଭଳିଆ କନଫ୍ୟୁଜିଂ କ୍ୱେଶ୍ଚନ୍ ଆପଣଙ୍କର ପକଉଛି। କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ ଏଟା କରେକ୍ଟ ଆନ୍ସର କୁହ, ଆରାମସେ କୁହ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ସ୍ୱର୍ଗତ, ଆଉ ଗୋଟେ ହେଉଛି ସ୍ୱାଭାବିକ, ଏଇଟା ହବ ଅପସନ୍ ନମ୍ବର ଡି। ନେକ୍ସଟ, ସମୁଦ୍ରର ଅର୍ଥକୁ କୋଉଟା ବୁଝଉ ନାହିଁ? ପ୍ରତିଶବ୍ଦ ଅକୁପାର, ନିରୋଧୀ, ତ୍ରିଦିବ, ପୟୋଧି। କୋଉଟା ସମୁଦ୍ରର ଅର୍ଥକୁ ବୁଝଉ ନାହିଁ? ସମୁଦ୍ରର ଅର୍ଥକୁ କୋଉଟା ବୁଝଉ ନାହିଁ? ସମୁଦ୍ରର ଅର୍ଥକୁ ଆପଣଙ୍କର ତ୍ରିଦିବ ଆପଣଙ୍କର ସମୁଦ୍ରର ଅର୍ଥ ନୁହେଁ, ବାକି ସବୁଗୁଡ଼ାକ ଆପଣଙ୍କର ସମୁଦ୍ରର ଅର୍ଥକୁ ବୁଝାଉଛି। ବଢ଼ିଆ। ନେକ୍ସଟ, ମେଘର ଅର୍ଥକୁ କୋଉଟା ବୁଝାଏ ନାହିଁ? ପୃଷଦର, ଜୀବନଦ, ବାତଧ୍ୱଜ, ଲପନ। ଲପନ ହବନି, ଲପନ ମାନେ ହେଉଛି ମୁଖ, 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 ମୁହଁ, ବୁଝିଗଲା? ଲପନ ଆପଣଙ୍କର ହବନି, ଲପନ ଆପଣଙ୍କର ବୁଝଉ ନାହିଁ। ନେକ୍ସଟ, କେଉଁଠି ଈଶ୍ୱରର ବିପରୀତ ଶବ୍ଦ? ଈଶ୍ୱରର ବିପରୀତ ଶବ୍ଦ କେଉଁଠି? ଈଶ୍ୱରର ବିପରୀତ ଶବ୍ଦ। ଈଶ୍ୱରର ବିପରୀତ ଶବ୍ଦ ଅନୀଶ୍ୱର, ଅପସନ୍ ସି ହେଲା। ଅନି ଯୁକ୍ତ ଈଶ୍ୱର ହେଲା, ତେଣୁ ଏଠି ଆପଣଙ୍କର ଦୀର୍ଘ ହେବ। ଠିକ ଅଛି। ନେକ୍ସଟ, ଓଡ଼ିଆ ପେଡ଼ାଗୋଜି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ବର୍ଣ୍ଣାଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। କେଉଁଟା ହେବ correct answer? Odia pedagogy question, correct answer କ'ଣ ହେବ? Very good, D is the correct answer. ସୂତ୍ରରୁ ଯଦି ଆମେ ଉଦାହରଣ ଆଡ଼କୁ ଆସିବା, ସେଇଟାକୁ ଆମେ କେଉଁ ଯେଉଁ ଆମର ରହିଛି ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ କହିବା? ଆରୋହ ଅବରୋହ ନା ଆରୋହ ଅବରୋହ ପ୍ରଣାଳୀ ନା ପାଠ୍ୟପୁସ୍ତକ ପ୍ରଣାଳୀ? କେଉଁଠୁ କେଉଁଠିକି ଯିବ? ସୂତ୍ରରୁ ଉଦାହରଣକୁ ଆସିବ। ଯଦି ତୁମେ ସୂତ୍ରରୁ ଉଦାହରଣ ଆଡ଼ିକି ଆସିବ, ତାହେଲେ ସେଇଟାକୁ ଆମେ କି ପ୍ରକାରର ପ୍ରଣାଳୀ କହିବା? ସୂତ୍ରରୁ ଉଦାହରଣ ଆଡ଼କୁ ଆସିଲେ ଅବରୋହ ବୋଲି ଆମେ କହିଥାନ୍ତି, ଅବରୋହ। ନେକ୍ସଟ, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, କବିତା ଓ ପ୍ରବନ୍ଧ ଲେଖିବା, ନା ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା, ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆମର ଟପିକ୍ ୱାଇଜ୍ MCQ ଚାଲିଛି OTET ପାଇଁ, ଫ୍ରିରେ କ୍ଲାସ୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, correct answer option number D, ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଶିକ୍ଷକଙ୍କର ବିନା ସହାୟତାରେ ପାଠ ବୁଝିବା, ନା ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ନା ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତାର ବୃଦ୍ଧି ଘଟାଇବା? ସ୍ୱଶିକ୍ଷଣର ପରିପନ୍ଥୀ ପଚାରିଛି। କରେକ୍ଟ ଆନ୍ସର୍ ଶିକ୍ଷକଙ୍କର ବିନା ସହାୟତାରେ ପାଠ ବୁଝିବା। ସୃଜନାତ୍ମକ ଲିଖନ କ'ଣ? ଶୁଣି ଶୁଣି ଲେଖିବା, ଦେଖି ଦେଖି ଆପଣଙ୍କର ଲେଖିବା, ବାରମ୍ବାର କଟାକଟି କରି ଲେଖିବା, ନା ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇକି ଲେଖିବା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଗୋଟିଏ ନୂଆ ଚିନ୍ତା ଆଉ କଳ୍ପନାକୁ ନେଇକି ଲେଖିବା। ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ ତାକୁ କ'ଣ କୁହାଯାଏ ବା ତାହା କ'ଣ? ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନା ନିମନ୍ତ୍ରଣ ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି? ଅତିରିକ୍ତ ସାହିତ୍ୟ ଯେଉଁଟାକୁ ତୁମେ ନନ୍ ଡିଟେଲ୍ ଟେକ୍ସଟ ବୋଲି କହୁଛ, ଗଳ୍ପ ଓ ଏକାଙ୍କିକା। ଏଇଟା ଆପଣଙ୍କର ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତିକୁ ନିଆଯାଇପାରିବ। ନେକ୍ସଟ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ପିଲାଙ୍କର ସବଳତା ଦୁର୍ବଳତା ଚିହ୍ନଟ କରିବା, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ମୂଲ୍ୟାୟନ ଚାପ ଦେଇ ପିଲାମାନଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା। କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? ଏଠି ଚାପ କଥା କହିଲାଣି, ତେଣୁ option C is the correct answer. Next, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଆପଣଙ୍କର ପୁନଃ ସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ ସ୍ତମ୍ଭ ସହିତ ଖ ସ୍ତମ୍ଭ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆପଣଙ୍କର ହେବ ମେଳକ ପ୍ରଶ୍ନ। କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଶିଶୁ କୈନ୍ଦ୍ରିକତା ହେବ, ମୂଲ୍ୟବୋଧର ପ୍ରତିଫଳନ ହେବ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେବ, ବ୍ୟବସାୟ ଯେଉଁ ରହିଛି ବ୍ୟବସାୟ ମୁଖୀନତା। ଏଠି ବ୍ୟବସାୟ କଥା କିଛି କୁହାଯାଇ ନାହିଁ। ଚାଲ, ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କୁହ, ଆରାମସେ କହିବ, କେତେଟା ଭୁଲ ହେଉଛି ମୋତେ ଜଣାଇବ। My friend and I always go to school dash the bus. ଦେଖ, ଇନ୍ ଆଉ ଗୋଟେ ହେଉଛି ବସ୍। ୟା ଭିତରେ ଯଦି ମୁଁ କହିବି, ସରି, ଇନ୍ କହିଦେଲି, ଗୋଟେ ହେଲା କାର୍। ଆମେ କାର୍ରେ କେବଳ କ'ଣ କରିପାରିବା? ବସିପାରିବା ନା? କେବଳ ବସିପାରିବା, ଛିଡ଼ା ହେଇପାରିବା କି? ଛିଡ଼ା ହେଇପାରିବାନି। ବୁଝିପାରୁଛ କି ନାହିଁ? ତେଣୁ ଆମେ କେବଳ କାର୍ରେ ବସିପାରିବା। ଯେଉଁଠି କେବଳ ବସିପାରିବା ସେଇଠି ଇନ୍ ହେବ। ଆଉ ଯେଉଁଠି କ'ଣ, ଯେଉଁଠି ଆମେ କେବଳ ବସିପାରିବା ସେଇଠି ଆମେ କ'ଣ ଲଗେଇବା? ଇନ୍ ଲଗେଇବା, ହେଲା। ଆଉ ଯେଉଁଠି ଆମେ ଉଭୟ ବସି ବି ପାରିବା ଆଉ ଛିଡ଼ା ହେଇପାରିବା, ବୁଝିପାରୁଛ କି ନାହିଁ? ତାହେଲେ ସେଇ ଜାଗାରେ ଆମେ କ'ଣ କରିପାରିବା? ଅନ୍ ଲଗେଇବା। ବୁଝିପାରିଲ ନା ମୁଁ କ'ଣ କହିଲି? ଏଠି ବାଇ ଏଇ ଯୋଗୁରୁ ହେବନି, ତମର ଏଇଠି ଆର୍ଟିକିଲ୍ ରହିଛି। ବୁଝିପାରିଲ? ଦୁଇଟା ଜିନିଷ ମନେ ରହିଲା? ଯେଉଁଠି କେବଳ ଆମେ ବସିପାରିବା ସେଇଠି ହେଲା ଇନ୍, ଆଉ ଯେଉଁଠି ଆମେ ଉଭୟ ବସିପାରିବା ଏବଂ ଛିଡ଼ା ହେଇକି ଯାତ୍ରା କରିପାରିବା ସେ ଜାଗାରେ ଆପଣଙ୍କର କ'ଣ ବସିବ? ସେ ଜାଗାରେ ଆପଣଙ୍କର ଅନ୍ ବସିବ। ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? On the bus.
ହେଲା, କ୍ଲିଅର ସମସ୍ତେ? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଚାଲ। The child is allergic dash insect stings. The child is allergic dash insect stings. Allergic, allergic ସବୁବେଳେ ଆପଣଙ୍କର କ'ଣ ଲାଗିବ? ଏଲର୍ଜିକ୍ ସହିତ ଫିକ୍ସଡ ପ୍ରିପୋଜିସନ୍ ଲାଗେ ଟୁ, ଟୁ, ଏଲର୍ଜିକ୍ ଟୁ। ହେଲା, ଏଇଟା ଆପଣଙ୍କର କ'ଣ ଫିକ୍ସଡ, ଏଇଟା ହେଉଛି ଆପଣଙ୍କର ଫିକ୍ସଡ, ଏକୁ ଚେଞ୍ଜ କରିହେବ ନାହିଁ, ଫିକ୍ସଡ। ଯିବା next. The secret dash success lies in hard work. ତ କରେକ୍ଟ ଆନ୍ସର କ'ଣ ହେବ? Correct answer, the secret, secret ସହିତ ଏଇଟା ଆପଣଙ୍କର ପ୍ରିପୋଜିସନ୍ ଅଫ୍ ଲାଗିବ। ସିକ୍ରେଟ୍, ସିକ୍ରେଟ୍ ଅଫ୍, ବୁଝିଲା? Secret of success, secret on ନୁହେଁ, secret of. Dash a second, we will have a discussion shortly. Phrasal verb hang in ନା ଆପଣଙ୍କର ହ୍ୟାଙ୍ଗ ଆଉଟ୍ ନା hang on, hang around, hang over. Hang on, hang on ର ଅର୍ଥ ହେଉଛି wait for a short time, for a short time. ଆମେ ଯଦି ସର୍ଟ ଟାଇମ୍ ପାଇଁ ୱେଟ୍ କରିବା ତାହେଲେ ତାକୁ ଆମେ କ'ଣ କହିବା? ହ୍ୟାଙ୍ଗ ଅନ୍, ହ୍ୟାଙ୍ଗ ଅନ୍। ହେଲା, ଆଗକୁ ଯିବା next. She looks like her mother. Actually she dash her. Looks after ନା takes after, looks into, looks for, none of these. ଜଣା ପଡ଼ିବା, ତା ମା ଭଳିଆ ଜଣା ପଡ଼ିବା। ତେଣୁ ଏଠି ହେଉଛି ଆପଣଙ୍କର ଟେକ୍ସ ଆଫ୍ଟର ମାନେ resemble, resemble. Next, as soon as I reached home my phone dash. As soon as I reached home, ଦେଖ ଏଠି ରିଚ୍ଡ ଅଛି, ଭର୍ବର ସେକେଣ୍ଡ ଫର୍ମ ପାଷ୍ଟ ସିମ୍ପଲରେ ଅଛି, ପାରାଲାଲ ଆକ୍ସନ ହେଉଛି, ତାହେଲେ କ'ଣ ହବ? ଇଏ ବି ଆପଣଙ୍କର ପାଷ୍ଟ ସିମ୍ପଲରେ ରହିବ ନା, ପାଷ୍ଟ ସିମ୍ପଲ। ତେଣୁ କ'ଣ ହବ କରେକ୍ଟ ଆନ୍ସର? ରାଙ୍ଗ ହବ correct answer. If he dash a millionaire, he would help the Millennium Project. ତମମାନେ ସମସ୍ତେ ପଢ଼ିଛ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସର ଗୋଟେ ଟାଇପ୍ ଯେଉଁ ରହିଛି ଟାଇପ୍ 2, ଟାଇପ୍ 2ର ଗୋଟେ ରହିଛି କ'ଣ ହାଇପୋଥେଟିକାଲ ସିଚୁଏସନ୍, ସେ ଜାଗାରେ ହି ସହିତ ପ୍ଲୁରାଲ ଲାଗିବ। ତେଣୁ କ'ଣ ହେବ ଏଠି? We are imaginary କଥା ଏଠି କୁହାଯାଉଛି। Next, unless you apologize I dash you. କ'ଣ ହେବ correct answer? Unless you apologize, ଏଇଟା ଫାଷ୍ଟ କଣ୍ଡିସନାଲରେ ରହିଛି, ହେଲା। ଏଠି ଇଫ୍ ବଦଳରେ ଅନଲେସ୍ ଲାଗିଛି, ତେଣୁ କ'ଣ ହେବ? Future simple, will punish, will punish. Correct answer ଆପଣଙ୍କର ଅପସନ୍ ନମ୍ବର କ'ଣ? A is the correct answer. The contents on the broken piece of earthen pot dash ill ominous. ଏଠି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ରହିଛି, କ'ଣ ହେବ କରେକ୍ଟ ଆନ୍ସର? ଏଠି ସବଜେକ୍ଟ କିଏ ରେ? ଦ କଣ୍ଟେଣ୍ଟସ୍। ସବଜେକ୍ଟ ହେଉଛି ଦ କଣ୍ଟେଣ୍ଟସ୍, ତେଣୁ ଇଏ ହେଉଛି ଆପଣଙ୍କର କ'ଣ ହେବ? ପ୍ଲୁରାଲ ହେବ। ତେଣୁ ପ୍ଲୁରାଲ ହେଲେ ଆପଣଙ୍କର ଏଠି କ'ଣ ହେବ? ୱେର୍ ହେବ correct answer, option A. The number of students in our class dash increasing day by day. ଗୋଟେ ହେଉଛି ଏ ନମ୍ବର ଅଫ୍, ଆଉ ଗୋଟେ ହେଉଛି କ'ଣ? ଦି ନମ୍ବର ଅଫ୍। ବୁଝିହେଲା? ଗୋଟେ ହେଉଛି ଏ ନମ୍ବର ଅଫ୍, ଆଉ ଗୋଟେ ହେଉଛି the number of. A number of ହେଉଛି ସବୁବେଳେ ଆପଣଙ୍କର ପ୍ଲୁରାଲ, ଆଉ ଦ ନମ୍ବର ଅଫ୍ ହେଉଛି ଆପଣଙ୍କର ସିଙ୍ଗୁଲାର। ତେଣୁ ଏଠି କ'ଣ ହେବ? ଇଜ୍ ହେବ, ଦ ନମ୍ବର ଅଫ୍ ଅଛି। ନେକ୍ସଟ କୁହ, ୟାର ନେରେସନ୍ ଚେଞ୍ଜ କରିବା। The captain said to his men, fall into line. ତେଣୁ ଏଠି କ୍ୟାପ୍ଟେନ୍ କ'ଣ କରୁଛନ୍ତି? କମାଣ୍ଡ କରୁଛନ୍ତି। ତେଣୁ the captain commanded his men to fall into line. Next, she said to me, who is your friend? Narration change କଲେ କ'ଣ ହେବ? ଯଦି ଆମେ ନେରେସନ୍ ଚେଞ୍ଜ କରିବା ତାହେଲେ କ'ଣ ହେବ? ଯଦି ଆମେ ୟାର ନେରେସନ୍ ଚେଞ୍ଜ କରିବା ତାହେଲେ କ'ଣ ହେବ? କ'ଣ ହେବ ରେ କରେକ୍ଟ ଆନ୍ସର? ଦେଖ, ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଅଛି ନା? ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଅଛି, ତେଣୁ ଆସରେଟିଭରେ ଚେଞ୍ଜ କରିବା ଏବଂ କରେସ୍ପଣ୍ଡିଂ ପାଷ୍ଟକୁ ଚେଞ୍ଜ ହେବ। ତେଣୁ she asked me who my friend was. Next, ଏଇଟା ପେସିଭ୍ ଭଏସ୍ରେ ଅଛି, ତମେ ଏଇଟାକୁ ଆକ୍ଟିଭ ଭଏସ୍ରେ କନଭର୍ଟ କରିବ। How many candidates had interviewed by him before lunch? ଏଇଟାକୁ ଆକ୍ଟିଭ ଭଏସ୍ରେ କନଭର୍ଟ କରିବ। ଆକ୍ଟିଭ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତାହେଲେ ଏଠି ଆପଣଙ୍କର ହ୍ୟାଡ୍ ଇଣ୍ଟରଭ୍ୟୁଡ୍ ଅଛି, ବୁଝିପାରୁଛ କି ନାହିଁ? ତାହେଲେ କ'ଣ ହେବ?
ଏଠି ତ ଆପଣଙ୍କର ହେଡ୍ ରହିଛି, ହେଡ୍ ଇଣ୍ଟରଭ୍ୟୁଡ୍। ଏ କ୍ୱେଶ୍ଚନଟା ରଙ୍ଗ ଲାଗୁଛି ମୋତେ। କାହିଁକି କହିଲ? ଏଇଟା ଯଦି ପେସିଭ୍ ଭଏସ୍ରେ ଅଛି, ଆମର ପେସିଭ୍ ଭଏସ୍ର ରୁଲ୍ ହେଉଛି ହେଲ୍ପିଂ ଭର୍ବ ପ୍ଲସ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଏଇ ହେଲ୍ପିଂ ଭର୍ବଟା ଆପଣଙ୍କର କାହା ଅନୁସାରେ ଆସେ? ଏଇ ୟାରି ଅନୁସାରେ ଆସିବ, ବୁଝିପାରୁଛ ନା? ତେଣୁ ଏଇଟା ସେଣ୍ଟେନ୍ସ ଆପଣଙ୍କର ଏଇଟା ଅପସନ୍ ଗୁଡ଼ାକ ଆପଣଙ୍କର ଭୁଲ ଅଛି। ହେଲା, ହେଜ୍ ତ କେବେ ବି ହେବନି। ଏଠି ଆପଣଙ୍କର ହେଲ୍ପିଂ ଭର୍ବଟା ଗଲା କୁଆଡ଼େ? ହେଲ୍ପିଂ ଭର୍ବଟା ରହିବ। ଏଠି ଯେଉଁ ରହିଲା, ଏଠି ହେଲ୍ପିଂ ଭର୍ବକୁ ଯଦି ଆମେ ଉଠେଇବା, ଏଠି ଇଣ୍ଟରଭ୍ୟୁଡ୍ ଅଛି, ବୁଝିପାରୁଛ ନା? ତେଣୁ ଏଇଟା ଭୁଲ ଅଛି, ଏଇଟା ଗ୍ରେସ୍ ମିଳିବ। ହେଲା, ଏଇଟା ଭୁଲ ଅଛି। ନେକ୍ସଟ ଏଇଟା କୁହ, Hatred can be overcome by love. କ'ଣ ହବ correct answer? Hatred can be overcome by love. ତାହେଲେ କ'ଣ ହବ? Love can overcome hatred. କାରଣ ଏଠି ଅଲରେଡ଼ି ପେସିଭ୍ରେ ଏଇଟା ଅଛି, ଏଇଟା ପେସିଭ୍ରେ ଅଲରେଡ଼ି ଅଛି, ତାକୁ ଆକ୍ଟିଭରେ କନଭର୍ଟ କରିବ। ନେକ୍ସଟ କହିଛି ୟା ଭିତରେ କେଉଁ ସେଣ୍ଟେନ୍ସଟା ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟକୁ ନେଇକି ଗଠିତ? This room feels hot. They elected Ram their monitor. Now the guide showed us the temple. Birds are flying in the sky. କ'ଣ ହବ ଏଇଟା? ହବ ଦେ ହେଲା ସବଜେକ୍ଟ, ଇଲେକ୍ଟେଡ୍ ହେଲା ଭର୍ବ, ରାମ ହେଲା ହେଉଛି ଆପଣଙ୍କର ଅବଜେକ୍ଟ ଏବଂ ରାମକୁ ଆପଣଙ୍କର ମନିଟର ରୂପରେ କ'ଣ କରିଛନ୍ତି? ବାଛିଛନ୍ତି। ତ ସେଇଟା ହେଲା କମ୍ପ୍ଲିମେଣ୍ଟ, କାରଣ ଏଠି ମନିଟରଟା ଡେସ୍କ୍ରାଇବ୍ କରୁଛି ରାମକୁ। ଏବେ କୁହ, Neither the minister nor his secretary is flying to Delhi. ତ କୁହ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଦେଖ, ଏଠି ଗୋଟିଏ ମାତ୍ର କ'ଣ ରହିଛି? ଫାଇନାଇଟ୍ ଭର୍ବ ରହିଛି, ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ରହିଛି। ତ ଯେଉଁଠି ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ରୁହେ ସେଟା କ'ଣ? ସିମ୍ପଲ୍ ସେଣ୍ଟେନ୍ସ ନା? ତେଣୁ correct answer option number C. Choose the grammatically acceptable sentence. He not only liked the house but also bought it. Not only he liked the house but also bought it. He not only liked the house but bought also it. Now he liked not only the house but also bought it. କୋଉଟା ହବ କରେକ୍ଟ ଆନ୍ସର? Not only ପରେ ଯାହା ରହିବ, but also ପରେ ସେୟା ରହିବ। ତେଣୁ not only he not only liked ଅଛି ନା, but also bought ଅଛି ନା, option A is the correct answer. Question କହିଛି Anita is intelligent dash lazy. ଗୋଟେ ଆପଣଙ୍କର ପଜିଟିଭ ରହୁଛି, ଗୋଟେ ନେଗେଟିଭ ରହୁଛି। ତ ଓଡ଼ିଆରେ ତମମାନେ ସମସ୍ତେ ପଢ଼ିଛ ବିଯୋଜକ ଅବ୍ୟୟ, ପଢ଼ିଛ ନା ନାହିଁ? ତ ସେଇଭଳିଆ ଏଠି କ'ଣ ଲାଗିବ? କଞ୍ଜଙ୍କସନ୍ କ'ଣ ଲାଗିବ କୁହ ମୋତେ। କଞ୍ଜଙ୍କସନ୍ରୁ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସିବ, କଞ୍ଜଙ୍କସନ୍ରୁ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସିବ। ଅନିତା ଇଣ୍ଟେଲିଜେଣ୍ଟ ମାତ୍ର lazy, D is the correct answer. ତ ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, ଡି ହେବ କରେକ୍ଟ ଆନ୍ସର। ହେଲା। Next, choose the correct statement.
କୋଉଟା ଆପଣଙ୍କର କରେକ୍ଟ ଅଛି ୟା ଭିତରେ? My aunt who lives in Mumbai is a doctor. କୋଉଟା ଆପଣଙ୍କର କରେକ୍ଟ ଅଛି? କରେକ୍ଟ ପଙ୍କ୍ଚୁଏସନ୍ କୋଉଟା କରେକ୍ଟ ପଙ୍କ୍ଚୁଏସନ୍ ଅଛି ୟା ଭିତରେ? କରେକ୍ଟ ପଙ୍କ୍ଚୁଏସନ୍ ଯଦି ଆମେ କହିବା, କୋଉଟା ହବ? ଏଇଟା ହବ ଅପସନ୍ ବି, କମା ରହିବ ଏଠି। ତେଣୁ my aunt who lives in Mumbai is a doctor. Question କହୁଛି, the doctor had arrived before the patient died. ଏଇଟା ଆପଣଙ୍କର କେଉଁ clause? Noun clause, adjective clause, adverb clause, ଆଉ ଗୋଟେ ଦେଇଦେଉଛି ଇ ନନ୍। କ'ଣ ହବ ଏଠି? ତେଣୁ ଏଠି ବିଫୋର ଦି ପେସେଣ୍ଟ ଡାଏଡ୍, ଏଇଟା ଟାଇମ୍କୁ ସୂଚାଉଛି। ଟାଇମ୍ଟା ଆପଣଙ୍କର କାହା ଅଣ୍ଡରରେ ଆସେ? ଆଡ଼ଭର୍ବ। ଆଡ଼ଭର୍ବ ଅଫ୍ ଟାଇମ୍ ପଢ଼ିଛ, ତେଣୁ ଆଡ଼ଭର୍ବ କ୍ଲଜ୍ ଭିତରେ ଆସିବ। I have dash friends in Delhi. A few. କାହିଁକି ଏଠି ଏ ଫ୍ୟୁ ଲାଗିଲା? ଫ୍ରେଣ୍ଡସ୍ ହେଉଛି ଆପଣଙ୍କର କ'ଣ? କାଉଣ୍ଟେବଲ୍। କାଉଣ୍ଟେବଲ୍ ନାଉନ୍ ପାଇଁ ଲାଗେ, କାଉଣ୍ଟେବଲ୍ ନାଉନ୍। ଏବଂ ଏ ଫ୍ୟୁଟା ହେଉଛି ଆପଣଙ୍କର ସମକୁ ସୂଚାଏ, ସମ୍ ଯେଉଁଟା ଗୋଟେ ପଜିଟିଭ୍ କ୍ୱାଣ୍ଟିଟିକୁ ସୂଚାଏ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? Option D. Next, this road is dash than the one we took yesterday. This road is dash than the one we took yesterday. କ'ଣ ହବ ଏଠି? ମୋର ନେରୁ ନୁହେଁ, ଏଠି ଇଆର ଲାଗିବ। ମୋର ସିଲାବଲ ରହିଛି, ତେଣୁ ନେରୁଆର ହବ, option number B. She bought dash silk dress. She bought dash silk dress. କ'ଣ ପରେ ପ୍ରଥମେ ଓପିନିଅନ୍ ଆସିବ। ଓପିନିଅନ୍ ହେଉଛି ବ୍ୟୁଟିଫୁଲ୍, ଏ ଦୁଇଟା ଅପସନ୍ କଟିଗଲା। ତାପରେ ରହିବ ସାଇଜ୍। ସାଇଜ୍ ହେଲେ ଅପସନ୍ ଏ ହେବ, ଡି କଟିଗଲା। We met dash teacher who won the award. Article କ'ଣ ବସିବ ଏଠି? ଏଠି ଆର୍ଟିକିଲ୍ କ'ଣ ବସିବ କୁହ? କରେକ୍ଟ ଆନ୍ସର୍। ଏଠି ଆର୍ଟିକିଲ୍ କ'ଣ ବସିବ? ଏଠି ଆର୍ଟିକିଲ୍ ଯଦି ଆମେ ଦେଖିବା, ଏଠି ପର୍ଟିକୁଲାର ଆପଣଙ୍କର ଯିଏ ଆୱାର୍ଡ଼ ପାଇଛନ୍ତି ତାଙ୍କୁ ହିଁ ଆମେ ଭେଟିବାକୁ ଯାଉଛୁ, ତେଣୁ ଏଠି ଦ ଡେଫିନେଟ୍ ଆର୍ଟିକିଲ୍। କୋଉଟା correct sentence? She is a most intelligent girl. She is an most intelligent girl. She is the most intelligent girl. She is most intelligent girl. କୋଉଟା ହବ? ଅପସନ୍ ସି, କାରଣ ଏଠି ଦ ଲାଗିବ କମ୍ପଲସରି, କାରଣ ମୋଷ୍ଟ ଅଛି। Superlative degree. Learning of using cohesive device, ଏଇଟା କାହାର ସବ୍ ସ୍କିଲ୍? କୋହେସିଭ୍ ଡିଭାଇସଟା ଆମେ କେଉଁଠି ବ୍ୟବହାର କରିଥାନ୍ତି? କୋହେସିଭ୍ ଡିଭାଇସ୍, କୋହେସିଭ୍ ଡିଭାଇସଟା ଆମେ ରାଇଟିଂ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ରାଇଟିଂ କ୍ଷେତ୍ରରେ କୋହେସିଭ୍ ଡିଭାଇସଟା କଞ୍ଜଙ୍କସନ୍, କନେକ୍ଟିଭ୍ସ, ପ୍ରୋନାଉନ୍ସ ଏଇଗୁଡ଼ାକୁ କୁହାଯାଏ। Next, writing is a dash representation of speech. ରାଇଟିଂଟାକୁ ତମେ କିପରି ପ୍ରେଜେଣ୍ଟ କରୁଛ? ତମମାନେ ପ୍ରେଜେଣ୍ଟ କରୁଛ ଗ୍ରାଫିକାଲ ୱେରେ, ତେଣୁ option number A.
Which of the following are receptive skills? L, S, R, W. ଏଇ ଦୁଇଟା ରିସେପ୍ଟିଭ, ଏଇ ଦୁଇଟା ହେଲା ହେଉଛି ପ୍ରଡକ୍ଟିଭ। ତେଣୁ ଲିସନିଂ ଆଉ reading, option D. Reading non-detailed text facilitates extensive, intensive, intrusive, ଆଉ ଗୋଟେ ଅଛି in depth. Correct answer ହେଉଛି ନନ୍ ଡିଟେଲଟା ହେଉଛି extensive reading. A child studying in class V says, "I drinked water." ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ପିଲାଟି କ'ଣର ଅଭାବ ରହିଛି? Very good. ଏଠି ଓଭର ଜେନେରାଲାଇଜେସନ୍ ହେଇଯାଉଛି, ବୁଝିପାରୁଛ କି ନାହିଁ? ଓଭର ଜେନେରାଲାଇଜେସନ୍ କାହିଁକି ନା making past tense verb showing that his learning is taken place. Use of punctuation, ଏଇଟା କାହାର ସବ୍ ସ୍କିଲ୍? ଏଇଟା କାହାର ସବ୍ ସ୍କିଲ୍? ଏଇଟା ଆପଣଙ୍କର ରାଇଟିଂର ସବ୍ ସ୍କିଲ୍ ପଙ୍କ୍ଚୁଏସନ୍ଟା। Formative assessment are conducted all through the course, option number A. On a four lined handwriting paper, ଯୋଉଟା ତୁମେ ହସ୍ତାକ୍ଷର ଲେଖିଥିଲ ପିଲାବେଳେ, ବୁଝିହେଲା? All the capital letters and the numbers are written in which line? Lower three lines, upper two lines, upper three lines, middle two lines. ଏଇରକମ ଲାଇନ୍ ପଡ଼ିଥିବ, ଚାରିଟା ଲାଇନ୍ ପଡ଼ିଥିବ, କେମିତି ଲେଖ ତମେ? ଏଇଭଳିଆ ତିନିଟା ଅପର ତିନିଟାରେ ତମେ ଲେଖ ଏ, ବି, ସି, ଡି, ଏଇଟାକୁ ଛାଡ଼ି ଦିଅ। ତେଣୁ option C. Which state of India has largest monazite, which is an in situ resource for thorium? କୋଉଠି ଆପଣଙ୍କର ମୋନାଜାଇଟ୍ ବେଶୀ ଦେଖାଯାଏ? ସୋସିଆଲ ସାଇନ୍ସ ଆସିଗଲା, କୁହ କରେକ୍ଟ ଆନ୍ସର କ'ଣ ହବ? ମୋନାଜାଇଟ୍ ପ୍ରଡକ୍ସନ୍ ଆପଣଙ୍କର କୋଉଠି ଅଧିକ ହୁଏ? ମୋନାଜାଇଟ୍ ପ୍ରଡକ୍ସନଟା ହେଉଛି ଆନ୍ଧ୍ରପ୍ରଦେଶ। Which among the following is the largest and broadest river of South India? Godavari. Tropic of Cancer passes through how many states in India? କେତେଟା ଷ୍ଟେଟ୍ ଦେଇକି ଯାଇଛି? ଏଇଟା ତ ସମସ୍ତେ ଆନ୍ସର କରିପାରିବ। କେତେଟା ଷ୍ଟେଟ୍ ଦେଇକି ଯାଇଛି? ଆଠଟା ଷ୍ଟେଟ୍ ଦେଇକି ଯାଇଛି, ଆଠଟା state. Which of the following represents largest fraction of forest cover in India? Largest fraction. ଏଟା ଗତକାଲି ମୁଁ ଡିସ୍କସନ୍ କରେଇଥିଲି, tropical moist deciduous. India's first national centre for marine ଯୋଉ ବାୟୋଡାଇଭର୍ସିଟି, ଏଇଟା ଆପଣଙ୍କର କୋଉଠି ରହିଛି? ଏଇଟା ପାଇବେ ଜାମନଗର, option number B, Jamnagar. At which of the following hills the Eastern Ghats and Western Ghats joints? Eastern Ghat ଆଉ ୱେଷ୍ଟର୍ଣ୍ଣ ଘାଟ ପରସ୍ପର ସହିତ ଆପଣଙ୍କର ଜଏଣ୍ଟ କରିଛନ୍ତି।
Nilgiri. India, that is Bharat, shall be a union of states. ଏଇ ଯେଉଁ କଥାଟି ଆପଣଙ୍କର କେଉଁ ଆର୍ଟିକଲର, ସରି, କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଆପଣଙ୍କର କୁହାଯାଇଛି? ପ୍ରିଆମ୍ବୁଲରେ କୁହାଯାଇଛି, ଆର୍ଟିକଲ 1ରେ କୁହାଯାଇଛି, ଆର୍ଟିକଲ 2ରେ କୁହାଯାଇଛି, ସିଡ୍ୟୁଲ 1ରେ କୁହାଯାଇଛି? Article 1. For which among the following periods an attorney general is appointed in India? କେତେ ସମୟ ପାଇଁ ଆଟର୍ଣ୍ଣି ଜେନେରାଲ ଆପଣଙ୍କର ନିଯୁକ୍ତ ହୋଇଥାନ୍ତି? 76(1) ଅନୁସାରେ, ଆର୍ଟିକଲ 76(1) ଅନୁସାରେ ଆଟର୍ଣ୍ଣି ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ। ବୁଝିପାରୁଛ କି ନାହିଁ? ତେଣୁ ତାଙ୍କ ଇଚ୍ଛା ଅନୁସାରେ, ତେଣୁ any period which the president feel suitable. ଠିକ୍ ଅଛି, ଆଗକୁ ଯିବା। Next question, which among the following are considered the essential for the realization of highest good of India citizens? Fundamental rights, fundamental duties, DPSP, preamble. Fundamental rights. Next କହିଛି, the system proportional representation is used in India to elect which of the following? କାହାକୁ ଇଲେକ୍ଟ କରାଯାଏ? Prime Minister, Governor, President, Member of Parliament. କାହାକୁ ସିଲେକ୍ଟ କରାଯାଏ? ସିଲେକ୍ଟ କରିବା କଥା ଯଦି କହିବା, President. Who among the following recommends the distribution of tax between union and state government? Finance Minister, Finance Commission, Reserve Bank of India, Prime Minister. Finance Commission. Which article makes Supreme Court a court of record? Article କେତେ? ଆର୍ଟିକଲ ହେଉଛି ଆପଣଙ୍କର 129। ଆର୍ଟିକଲ 129। ଚଲୋ next. During the reign of which among the following Mughal emperor Mughal architecture reached its zenith? ଶୀର୍ଷରେ ପହଞ୍ଚିଥିଲା କାହା ସମୟରେ? କାହା ସମୟରେ ଶୀର୍ଷରେ ପହଞ୍ଚିଥିଲା? ଶାହଜାହାନଙ୍କ ସମୟରେ, ଅପସନ୍ ସି। ଅଲାଇ ଦରୱାଜା, ହାଉଜ ଖାସ, ମହଲ ହଜାର ସତୁନ, ଜମାଇତ ଖାନ ମସ୍କ୍ୟୁ, ଅଲ୍ଲାଇ ମିନାର, ଏଇଗୁଡ଼ାକ ଆପଣଙ୍କର ଯେଉଁ କନଷ୍ଟ୍ରକ୍ଟ ହେଇଥିଲା କାହା ଦ୍ୱାରା ହେଇଥିଲା? ଏସବୁ ଗୁଡ଼ାକ ଆପଣଙ୍କର କାହା ଦ୍ୱାରା ହେଇଥିଲା? କରେକ୍ଟ ଆନ୍ସର ହେଉଛି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ହେଇଥିଲା। Who among the following was nominated as the first Satyagrahi by Mahatma Gandhi for the individual Satyagraha, ଯୋଉଟା 1940ରେ ହେଇଥିଲା? ଇଣ୍ଡିଭିଜୁଆଲ ସତ୍ୟାଗ୍ରହ 1940ରେ ହେଇଥିଲା, ବିନୋବା ଭାବେ। Hind Swaraj, a book by Mahatma Gandhi, 1909 କଥା କହିବା, ୱାଜ୍ ଅରିଜିନାଲି ରିଟେନ୍ ଇନ୍ କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା?
ଗୁଜୁରାତିରେ ଲେଖାଯାଇଥିଲା। Who has initiated the slogan Inquilab Zindabad? ଇନକିଲାବ ଜିନ୍ଦାବାଦ ଏ ସ୍ଲୋଗାନ ଆପଣଙ୍କର କିଏ ଦେଇଥିଲେ ବା ଆରମ୍ଭ କିଏ କରିଥିଲେ? ହସରତ ମୋହିନୀ କରିଥିଲେ, ହସରତ ମୋହିନୀ। Who was the Governor General of British India when the Indian National Congress was found? 1885। Dufferin ଥିଲେ। Who was the last Governor General of East India Company? Lord Ellenborough, Lord Ellenwalk, Lord Dalhousie, Lord Canning. Lord Canning, option number D. Which of the following was the reason for the start of civil disobedience movement? Non-cooperation with British government. Thank you. ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ମିନି ମାରାଥନ୍। ଯଦି ୟାର ରେସ୍ପନ୍ସ ଭଲ ଆସେ ଏବଂ ଯଦି ଆପଣମାନେ କହିବେ ଏଇଭଳି ସାର୍ ଆଉ ଦୁଇ ତିନିଟା କରିଦିଅନ୍ତୁ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କରିଦେବି, ଯେଉଁଟାକି ଆପଣଙ୍କର OTET exam ପାଇଁ ବହୁତ ହି ବେନିଫିଟ୍ ହେବ। ଭିଡ଼ିଓକୁ ସେୟାର କରିବ। ଯେଉଁମାନେ ୟାର PDF ଚାହୁଁଛ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ କରିଯିବ। ଏବଂ ଯେଉଁମାନେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନ, ଏବେ ହିଁ କରିଦେବ। ଆଗାମୀ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ପାଇଁ